ଚାଲ ବେଟା, ଟିକେ ବୁଲିକି ପଳେଇ ଆସିବା। ଆରେ ୟାର, ପର୍ସରେ ତ ଗୋଟେ ଟଙ୍କା ବି ନାହିଁ। କ'ଣ କରିବା? 200 ଟଙ୍କା ତ ନିହାତି ଦରକାର।
बेटा, मन में लड्डू
ଚାଲ। ଏ ରତ୍ନା, ମୋ ପାଖରେ ଆଜି କିଛି ପଇସା ନାହିଁ, 200 ଟଙ୍କା ଦେଇଥିଲୁ।
अच्छा।
କାଲି ତୋତେ ଦେଇଦେବି।
ପଇସା? ମୁଁ କୋଉଠି ପାଇବି ପଇସା? ମତେ କେବେ ଦେଇଥିଲ ରଖିବା ପାଇଁ?
ବାପା, ମା କୋଉଠି ପଇସା ରଖିଛନ୍ତି ମୁଁ ଜାଣିଛି।
ହଁ ବେଟା, ଯା ଦେଖି ଆଣିବୁ ଗଲୁ।
ନିଅ ବାପା, ମା ଡବା ଭିତରେ ପଇସା ରଖିଛନ୍ତି।
ଆଚ୍ଛା। Thank you ବେଟା। ଆରେ, ତୋ ପାଖରେ ପରା ପଇସା ନଥିଲା।
ବାପା ପକେଟରୁ ପଇସା କାଢିକି ଡବାରେ ରଖୁଛୁ।
ସୋନୁ ଦେବା କଥା ବାପାକୁ କହିବି।
10 ଟଙ୍କା ଦେବି, ଆଇସ୍କ୍ରିମ ଖାଇବୁ।
ଆରେ, ମା ଝିଅ କଣ ଫୁସଫୁସ ହଉଛ କିରେ?
ନା ବାପା, କିଛି ନାହିଁ, କିଛି ନାହିଁ। ତମେ ପୁରା ପଢିବା ପାଇଁ ଯିବ, ଯାଅ ଯାଅ ଯାଅ।
ନା, ମୁଁ ତ ଶୁଣିଛି ମା ଝିଅ କଣ ଗୋଟେ ଫୁସୁ ଫୁସୁ ହଉଥିଲ। ତମ ଭିତରେ କିଛି ତ ଗୋଟେ ଚାଲିଛି, ଆଉ କଣ ଗୋଟେ ଚାଲିଛି ତମର ପ୍ଲାନିଂ।
प्यारी समझ गई।
କଣ ହେଲା ରେ?
କବାଟରେ ଆଣ୍ଠୁଟା ବାଜିଗଲା, ଦରଜ ହଉଛି।
ଚାଲ ଚାଲ ଚାଲ, ଜଲ୍ଦି ବାହାର ବାହାର, ମେଡିକାଲ ଯିବା, ମେଡିକାଲ ଯିବା, ମେଡିକାଲ।
ଆରେ, ମୋ ଆଣ୍ଠୁରେ ଦରଜ ହଉଛି, ମେଡିକାଲ କଣ ପାଇଁ ଯିବି?
ଆରେ, ତୁ ବୁଝୁନୁ, ବ୍ରେନରେ ବେଶୀ ସମୟ ପ୍ରେସର ପଡ଼ିଲେ ଭଲ ନୁହଁ। ଚାଲ ଚାଲ, ମେଡିକାଲ ଯିବା, ମେଡିକାଲ।
ବ୍ରେନ୍ କୋଉଠୁ ଆସିଲା? ମୋର ପୁରା ଆଣ୍ଠୁ ଦରଜ ହଉଛି।
ଆରେ, ମୁଁ ବି ତ ସେଇ କଥା କହୁଛି, ଲେଡିଜ ମାନଙ୍କର ବ୍ରେନ୍ ଆଣ୍ଠୁ ଏକା କଥା ନା। ଆରେ, ମଜାକ କରୁଥିଲି। ମୁଁ ମାରିଦେବା, ମୁଁ ଆଣୁଛି, ମୁଁ ନେଇକି ଆସୁଛି। ଏ ରତ୍ନା, ଆମ ପେଟ କଣ ପାଇଁ ପୀଡା ହଉଛି?
ତମ ପେଟ ଖାଲି ଅଛି, ସେଥିପାଇଁ ପୀଡା ହଉଛି। ମୁଁ ଯାଉଛି, ଜଲ୍ଦି ରୋଷେଇ କରିଦେବି, ଖାଇବ।
अच्छा।
ଆଚ୍ଛା, ପେଟ ଖାଲି ହେଲେ କଣ ପେଟ ପୀଡା ହୁଏ କି?
ହଁ, ପେଟ ଖାଲି ହେଲେ ପେଟ ପୀଡା ହୁଏ।
समझ गया।
ଆଚ୍ଛା, ମୁଁ ଏବେ ବୁଝିଲି, ସବୁଦିନେ ତ ମୁଣ୍ଡ କାହିଁ ପୀଡା ହଉଛି।
बड़ा हरामी हो बेटा।
ବୁଝିଲି ଏବେ। ଭାଇମାନେ, ଯଦି ପତ୍ନୀର ଦେହ ଖରାପ, ତାକୁ ହସ୍ପିଟାଲ ନେବା ଦରକାର ନାହିଁ, ତାକୁ ଶାଢ଼ୀ ଦୋକାନକୁ ନେଇକି ଯାଅ, 50% ଦେହ ଖରାପ ଭଲ ହେଇଯିବ। ଆଉ ତାପରେ ବି ଯଦି ଦେହ ଖରାପ ଭଲ ନ ହଉଛି, ତାକୁ ସୁନା ଦୋକାନକୁ ନେଇକି ଯାଅ, ଦେଖିବ ପୁରା ଦେହ ଭଲ ହେଇଯିବ। 100% ଗ୍ୟାରେଣ୍ଟି। ଟ୍ରାଏ କର।
ଚାଲ ଚାଲ ଚାଲ।
ବାପା, ତମ ମାକୁ ଡରିଛ ନା?
ମୁଁ ତୋ ମାକୁ ଡରିବି? ଆଁ, ତୋ ମା ମୋ ଆଗରେ କଥାବାର୍ତ୍ତା କରିପାରିବ? ଆଁ, ତାକୁ କହିବି ବସିଥା ମାନେ ଏଠି ବସିଥିବ 24 ଘଣ୍ଟା।
अच्छा।
ନାହିଁ ମାନେ ବାହାରକୁ ଯାଇପାରିବୁନି।
ठीक है।
ଆଜି ମୁଁ ଏଇଟା ଖାଇବି ମାନେ ସେଟା ରୋଷେଇ ହେବ ବାଧ୍ୟ। ବୁଝୁ ନା ନାଇଁ?
समझ गया।
ମୁଁ ଯୋଉ କଥା କହିବି, ତୋ ମା ସେଟା ମାନିବା ପାଇଁ ବାଧ୍ୟ। ମୁଁ ଡରିବି ତୋ ମାକୁ?
ମା, ଶୁଣିଛ ବାପା କଣ କହୁଛନ୍ତି?
ଏ ଛୁଆ ହାର୍ଟ ଆଟାକରେ କେବେ ପ୍ରାଣ ନେଇଯିବ।
खत्म, bye bye, tata, good bye, गया।
ରତ୍ନା, ମୁଁ ମନ୍ଦିର ଯାଉଛି।
ଭଗବାନଙ୍କୁ କହିବ ମତେ ବୁଦ୍ଧି ଦିଅ।
ତୋତେ ବୁଦ୍ଧି ଦରକାର ତ ନିଜେ ଯାଇକି ଭଗବାନଙ୍କୁ କହୁନୁ।
ସବୁବେଳେ ମୁହଁଟା ଫୁଲେଇକି ରହୁଛ, କେତେବେଳେ ତ ହସି ଦିଅ। ଜାଣିଛ, ହସିଲେ ଶରୀର ରକ୍ତ ବଢିଥାଏ।
ଏଥିରେ ବି ତମର ନିଜର ଫାଇଦା ଦେଖ।
ଏଥିରେ ମୋର କଣ ଫାଇଦା? ହସିଲେ ତମ ରକ୍ତ ବଢିବ।
ଆରେ, ମୋ ଶରୀର ରକ୍ତ ବଢିଲେ ମୋର କଣ ଫାଇଦା? ପିଉଛୁ ତ ତୁ ନା।
इतना चुभने लगा हूं सबको।
ମା, ଗୋଡ଼ ଟିକେ ଘଷିଦେବି?
ଆରେ ବେଟା, ଆଜି ମୋ ପାଖରେ ଗୋଟେ ବି ଟଙ୍କା ନାହିଁ, ବାପା ସବୁ ନେଇଗଲେ।
ଆରେ ଆରେ, ମନେ ପଇଲା, ବାପାଙ୍କ ମୁଣ୍ଡ ବିନ୍ଧୁଥିଲା, ଯା ଟିକେ ଘଷିଦେ।